ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କିଡନୀକୁ ସୁସ୍ଥ ଓ ନିରୋଗ ରଖିବାର 14ଟି ସରଳ ଉପାୟ। ନମ୍ବର 1, ନିଜକୁ ସୁସ୍ଥ ରଖନ୍ତୁ ଓ ଶାରୀରିକ କାର୍ଯ୍ୟକଳାପକୁ ହ୍ରାସ କରିବାକୁ ଦିଅନ୍ତୁ ନାହିଁ। ନମ୍ବର 2, ରକ୍ତଚାପ ବାଲାନ୍ସ ରଖନ୍ତୁ, କାରଣ ଏହା କିଡନୀ ସମସ୍ୟା ଦିଗରେ ପ୍ରଥମ ପଦକ୍ଷେପ। ନମ୍ବର 3, ସୁଗାର ସ୍ତରକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ମଧୁମେହ ରୋଗୀ ଅଧିକ ବିପଦରେ ରୁହନ୍ତି। ନମ୍ବର 4, ଆପଣଙ୍କର ଦୈନନ୍ଦିନ ଖାଦ୍ୟରେ ଏକ ସୁସ୍ଥ ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ, ଏହା ସ୍ୱାସ୍ଥ୍ୟକର। ନମ୍ବର 5, ଜଳ ମାତ୍ରାକୁ କମ୍ କିମ୍ବା ଅଧିକ କରିବାକୁ ଦିଅନ୍ତୁ ନାହିଁ। ଏହା କିଡନୀ ଫିଲ୍ଟର କରିବାରେ ସମସ୍ୟା ସୃଷ୍ଟି କରେ। ନମ୍ବର 6, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ପ୍ରତିଦିନ 2ରୁ 3 ଲିଟର ପାଣି ପିଇବା ଆବଶ୍ୟକ। ନମ୍ବର 7, ଆପଣଙ୍କର ଓଜନ ବଢ଼ିବାକୁ ଦିଅନ୍ତୁ ନାହିଁ। ପେଟରେ ଥିବା ଚର୍ବି କମାଇବାକୁ ଚେଷ୍ଟା କରନ୍ତୁ। ନମ୍ବର 8, ଆପଣଙ୍କର ଦୈନନ୍ଦିନ ଲୁଣ ଗ୍ରହଣକୁ ନିୟନ୍ତ୍ରଣ କରନ୍ତୁ, କାରଣ ଏହା ବିପିକୁ ବଢ଼ାଇଥାଏ। ନମ୍ବର 9, ଡାକ୍ତରଙ୍କ କହିବା ଅନୁସାରେ ଗୋଟିଏ ଦିନରେ କେବଳ 5ରୁ 6 ଗ୍ରାମ ଲୁଣ ଖାଇବା ଉଚିତ। ନମ୍ବର 10, ଆପଣଙ୍କର ଖରାପ ଜୀବନଶୈଳୀକୁ ପରିବର୍ତ୍ତନ କରନ୍ତୁ ଓ ସଠିକ୍ ରୁଟିନ୍ ଅନୁସରଣ କରନ୍ତୁ। ନମ୍ବର 11, କେବଳ ତାଜା ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା କିଡନୀ ନଷ୍ଟ ହେବାର ଆଶଙ୍କା ରହିଥାଏ। ନମ୍ବର 12, ସିଗାରେଟ୍, ବିଡ଼ି, ହୁକା କିମ୍ବା ଅନ୍ୟ କୌଣସି ପଦ୍ଧତି ଧୂମ୍ରପାନ କରନ୍ତୁ ନାହିଁ। ନମ୍ବର 13, କିଛି ଔଷଧ କିଡନୀକୁ କ୍ଷତି ପହଞ୍ଚାଇଥାଏ, ତେଣୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଔଷଧ ଖାଆନ୍ତୁ। ନମ୍ବର 14, ମଦ୍ୟପାନ କରିବା କିଡନୀ ନଷ୍ଟ ହେବାର ଏକ ପ୍ରମୁଖ କାରଣ। ଏହି ନିଶା ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।